ଆସନ୍ତା ନଭେମ୍ବରରେ ନୂଆଦିଲ୍ଲୀରେ ହେବାକୁ ଥିବା କ୍ୱାଡ୍ ଶିଖର ବୈଠକରେ ଯୋଗଦେବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଆସିବେ ନାହିଁ। ନୋବେଲ ପୁରସ୍କାରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଟ୍ରମ୍ପଙ୍କ ହୋଇଥିବା ଝଗଡ଼ା ଏବଂ ଟାରିଫକୁ ନେଇ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ତିକ୍ତତା ଯୋଗୁଁ ଟ୍ରମ୍ପ ଆସିବେ ନାହିଁ ବୋଲି ନ୍ୟୁୟର୍କ ଟାଇମ୍ସ ଦାବି କରିଛି। ନ୍ୟୁୟର୍କ ଟାଇମ୍ସ କହିଛି, ଜୁନ୍ 17 ତାରିଖରେ ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ଟେଲିଫୋନରେ ଆଲୋଚନା ହୋଇଥିଲା। କଥାବାର୍ତ୍ତା ବେଳେ ପାକିସ୍ତାନ ଭଳି ଭାରତ ନୋବେଲ ପୁରସ୍କାର ଲାଗି ତାଙ୍କ ନାଁ ସୁପାରିଶ କରୁ ବୋଲି ଟ୍ରମ୍ପ ଦାବି କରିଥିଲେ। ହେଲେ ଏହାକୁ ନେଇ ମୋଦି ଅସନ୍ତୋଷ ପ୍ରକାଶ କରିଥିଲେ। ମୋଦି ଟ୍ରମ୍ପଙ୍କୁ ସିଧାସଳଖ କହିଥିଲେ କି ମେ ମାସରେ ପାକିସ୍ତାନ ସହ ଭାରତର ହୋଇଥିବା ଯୁଦ୍ଧବିରତିରେ ଆମେରିକା କିମ୍ବା ଟ୍ରମ୍ପଙ୍କର କୌଣସି ଭୂମିକା ନାହିଁ। ନ୍ୟୁୟର୍କ ଟାଇମ୍ସ କହିଛି ଯେ ଟ୍ରମ୍ପ ନୋବେଲ ଶାନ୍ତି ପୁରସ୍କାର ପାଇବା ଲାଗି ଅଭିଯାନ ଚଳାଇଛନ୍ତି, କିନ୍ତୁ ମୋଦି ତାଙ୍କୁ ମନୋନୀତ କରିବାକୁ ମନା କରିଦେବା ପରେ ଏହି ଅଭିଯାନ ଫିକା ପଡ଼ିଯାଇଛି। ପାକିସ୍ତାନ ଅବଶ୍ୟ ତାଙ୍କୁ ମନୋନୀତ କରିଛି, କିନ୍ତୁ ଭାରତ ମନା କରିବା ଟ୍ରମ୍ପଙ୍କ ଦାବିକୁ ଦୁର୍ବଳ କରିଦେଇଛି। ଏହାପରେ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇଛନ୍ତି।